ଆମ ସାଥିରେ ଶତରୂପା ବି ରହିଛନ୍ତି। ଶତରୂପା, ଆମକୁ ଟିକେ ଦେଖାନ୍ତୁ କି କୋଉଭଳି ଭାବରେ ଆଲିସାନ ଢଙ୍ଗରେ ଆଲିସାନ ଘରେ ଜଗନ୍ନାଥ ପଟ୍ଟନାୟକ ଭୁବନେଶ୍ୱର ବିଏମସି କାର୍ଯ୍ୟନିର୍ବାହୀ ଅଧିକାରୀ ଜୀବନ ବିତାଉଥିଲେ ଏବଂ ଇଏ ଯେଉଁ ସମ୍ପତ୍ତି ଠୁଳ କରିବାରେ ସେ ସକ୍ଷମ ହୋଇଛନ୍ତି। ଇଏ ଯେଉଁ ମାନେ ବହୁ ବର୍ଷର ଇଏ ଯେଉଁ ତାଙ୍କର ଯେଉଁ ପୁଞ୍ଜି ବର୍ତ୍ତମାନ ସାମ୍ନାକୁ ଆସିଛି କି କେମିତି ସେ ହାତଉଥିଲେ ଟଙ୍କା, କେମିତି ଲୁଟ୍ କରୁଥିଲେ ଏବଂ କୋଉଭଳି ଭାବରେ ସେ ସକ୍ଷମ ହୋଇଛନ୍ତି ଏତେ ଗୁଡ଼ିଏ ସମ୍ପତ୍ତିକୁ ହାତେଇବାରେ। ଶତରୂପା।
ଦେଖନ୍ତୁ, ଦୀର୍ଘ ବର୍ଷ ଧରିକି ବିଭିନ୍ନ ଯୋଉ ରହିଛି ମ୍ୟୁନିସିପାଲିଟି କର୍ପୋରେସନରେ ସେ କାମ କରିଛନ୍ତି। ଆଉ ବର୍ତ୍ତମାନ ରାଜ୍ୟର ରାଜଧାନୀ ଭୁବନେଶ୍ୱରର ବିଏମସି ଅଫିସରେ ଥିଲେ। ଆଉ ବିଏମସି ଅଫିସର ସମସ୍ତେ ଜାଣିଛନ୍ତି କିଭଳି ଭାବରେ ସେଠି କାମ ହୁଏ, କିଭଳି ଭାବରେ ଦୀର୍ଘ ବର୍ଷ ଧରିକି ବିଏମସି ଅଫିସରେ କାମ ହଉଥିଲା। ବିଭିନ୍ନ ଲୋକଙ୍କଠୁ ପିସି ଖାଇବାଠୁ ଆରମ୍ଭ କରିକି ଘରେ ଯଦି କହିବା 5 ଲକ୍ଷ ଟଙ୍କାର ପିତ୍ତଳର ଯଦି କହିବା ଦୋଳି ବାହାରିବା ସହିତ 20,000 ଟଙ୍କାର ରୂପାର ଘଣ୍ଟି ମଧ୍ୟ ଘରୁ ବାହାରିଛି। ଘରକୁ ଆଲିସାନ ଭାବରେ ସଜେଇବା ସହିତ 3 ମହଲା ବିଶିଷ୍ଟ ଏକ କୋଠା ମଧ୍ୟ କରିଛନ୍ତି। ଘରେ ଯଦି କହିବା, ଘରର ଏଣ୍ଟ୍ରାନ୍ସକୁ ଯଦି କହିବା, ସେ ଭିଜୁଆଲ୍ସ ମଧ୍ୟ ଆପଣ ଦେଖେଇ ପାରିବେ। ଘରର ଏଣ୍ଟ୍ରାନ୍ସକୁ ଟିକ୍ କାଠରେ ବା ସାବୁନ ଗଛର କାଠ ଯାହାକୁ ଆମେ କହିଥାଉ, ସେଇ ଗଛର କାଠରେ ସମ୍ପୂର୍ଣ୍ଣ ଭାବରେ ଏଣ୍ଟ୍ରାନ୍ସକୁ ସୁସଜ୍ଜିତ କରାଯାଇଛି। ଏବଂ ଘରେ ଯଦି କହିବା 500 ଟଙ୍କିଆ, 1000 ଟଙ୍କିଆ, 2000 ଟଙ୍କିଆର ଗାନ୍ଧୀ ମୁଣ୍ଡର ରୂପା ନୋଟ ମଧ୍ୟ ବାହାରିଛି। ପାଖାପାଖି 6ରୁ 7ଟି ଯଦି କହିବା ସୁନାର ହାର ବାହାରିଛି, କିଛି ମୁଦି ବାହାରିଛି, କିଛି କାନଫୁଲ ବାହାରିଛି, ତାର ମଧ୍ୟ ବର୍ତ୍ତମାନ ହିସାବ କରାଯାଉଛି। ଏହା ସହିତ ଘରେ ଯଦି କହିବା, ଏଇ ଯୋଉ ବାବୁ ଜଣକ ରହିଥିଲେ, ଜଗନ୍ନାଥ ବାବୁ ଜଣକ, ସେ ଟିକେ ବୋଧେ ସୌଖିନିଆ ଥିଲେ, ତେଣୁକରି ଘରେ ବିଭିନ୍ନ ପ୍ରକାରର ପିତ୍ତଳର ପୁରୁଣା କାଳିଆ ଜିନିଷ ରଖିଥିଲେ। ଯଦି ପିତ୍ତଳର ଗ୍ଲାସ କଥା କୁହନ୍ତୁ, ପିତ୍ତଳର ଯଦି କହିବା ପାଖାପାଖି 20 କେଜି 25 କେଜିର ଘରେ ଯଦି କହିବା ଠାକୁର ରଖିଥିଲେ। ଏହା ସହିତ ହୁକା ମଧ୍ୟ ବୋଧେ ହୁଏତ ଟାଣୁଥିଲେ, ତାହା କହିବା ଆମ ପାଇଁ ଭୁଲ ବି ହେଇପାରେ। ତାର ଏକ ହୁକା ଟାଣିବାର ପିତ୍ତଳର ଏକ ପାଖାପାଖି ଯଦି କହିବା 50ରୁ 60 ହଜାରର ଏକ ପିତ୍ତଳର ହୁକା ଟଣା ଯୋଉ ରହିଥାଏ ତା ମଧ୍ୟ ରଖିଥିଲେ। ଏବଂ ଘରେ ଅନେକ ଆସବାବ ପତ୍ର ରଖିକି ଘରକୁ ସୁସଜ୍ଜିତ କରିକି ରଖିଥିଲେ। କିଭଳି ଭାବରେ ଜଣେ ସରକାରୀ ଚାକିରିଆଙ୍କ ପାଖରେ ଏତେ ଅର୍ଥ ଆସିଲା ଏବଂ ସରକାର ଯୋଉ ନୀତି ଆପଣେଇଛନ୍ତି ଜିରୋ ଟଲରେନ୍ସ, କିଭଳି ତାର ବର୍ତ୍ତମାନ ଯୋଉ ରହିଛି ଆପ୍ଲାଏ ଦେଖିବାକୁ ମିଳୁଛି କି ଅନେକ ଯନ୍ତ୍ରୀ ଯୋଉମାନେ ରହିଛନ୍ତି ଲୋକଙ୍କ ପାଖରୁ ପିସି ନେଉଥିଲେ, କାରବାର କରୁଥିଲେ, ଯେଉଁମାନଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ହେଇଥିଲା, ଠିକ ଯେମିତି ଏଇ ଜଗନ୍ନାଥ ବାବୁ ଜଣଙ୍କ ରହିଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିଛନ୍ତି ବିଏମସି ଅଫିସରେ ଦୀର୍ଘ ବର୍ଷ ଧରିକି, ତାଙ୍କର ବର୍ତ୍ତମାନ ଖୋଳତାଳ ଚାଲିଛି, ବିଭିନ୍ନ ଜାଗାରେ ବିଭିନ୍ନ ଜାଗା ମିଳିଛି। ଏବଂ ମ୍ୟୁଚୁଆଲ ଫଣ୍ଡ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ ଭିଜିଲାନ୍ସକୁ ଟଖିବା ପାଇଁ, ଚଖମା ଦେବା ପାଇଁ ସେ ଗୋଟେ ମ୍ୟୁଚୁଆଲ ଫଣ୍ଡ କରିଛନ୍ତି, ଯାହାର ମ୍ୟୁଚୁଆଲ ଫଣ୍ଡର ଇନଭେଷ୍ଟମେଣ୍ଟ ହେଉଛି ପାଖାପାଖି ଯଦି କହିବା, ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଉଥିଲା 28,44,300 ଟଙ୍କାର ମ୍ୟୁଚୁଆଲ ଫଣ୍ଡ କରିଛନ୍ତି। ଜଣେ ସରକାରୀ ଅଫିସ, ସରକାରୀ ଚାକିରିଆଟିଏ 28 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରୁଛି, କୋଉଠି ନା କୋଉଠି ଇଏ ତାଜୁବ କରୁଛି। ଏହା ସହିତ ଘରକୁ ସୁସଜ୍ଜିତ କରିବା, ଗୋଟେ ସାଧାରଣ ମିଡିଲ କ୍ଲାସ ବର୍ଗର ଲୋକେ ଏତେ ସୁସଜ୍ଜିତ କରିକି ଘରକୁ ରଖିବା ଲୋକଙ୍କୁ ତାଜୁବ କରୁଛି।
ସେଇଟା ହିଁ ତ ପ୍ରଶ୍ନ କି ଶତରୂପା, କେମିତି ସମ୍ଭବ ହେଇପାରୁଛି କି ଏତେ ଗୁଡ଼ିଏ ଟଙ୍କା ବା ଏତେ ଗୁଡ଼ିଏ ସମ୍ପତ୍ତିକୁ ଏମାନେ ହାତଉଛନ୍ତି?
ଦୀର୍ଘ ବର୍ଷ ଧରିକି ପଇସା।
ଇଏ ତ ଜଣଙ୍କର କଥା ନୁହେଁ, ନିଶ୍ଚିତ ଭାବରେ ଆ ଭିତରେ ଯେଉଁ ଉପରୁ ତଳ ଯାଏ ସବୁ ଅଫିସର ରହୁଛନ୍ତି ସେମାନେ ବି ସ୍କାନରକୁ ଆସନ୍ତୁ ବୋଲିକା ବି ଦାବି କରାଯାଉଛି। ଏବଂ ଆଇନଜୀବୀ ସୁବ୍ରତ ନନ୍ଦ ବି ଯାହା କହୁଥିଲେ କି ସମ୍ପତ୍ତିକୁ ବାଜ୍ୟାପ୍ତି କରାଯାଉ, କାରଣ ଇଏ ଗୋଟେ ଦିନ ଆଫେୟାର ନୁହେଁ। ଇଏ ଯଦି ଆମେ କହିବା ବର୍ଷ ବର୍ଷ ଧରି ସେମାନେ ପୁଞ୍ଜି ରଖିଛନ୍ତି, ବିଭିନ୍ନ ଜାଗାରେ ପୋଷ୍ଟିଂରୁ ଯେତେବେଳେ ହେଇଛି ସେତେବେଳେ ଠାରୁ ଇଏ ଦୁର୍ନୀତି ଚାଲିଛି। ତେଣୁ ଇଏ ଗୋଟେ ପରେ ଗୋଟେ ଲିଷ୍ଟ ସେଇଥିପାଇଁ ବୋଧେ ବଢ଼ି ଚାଲିଛି ଏବଂ ଆମେ ମଧ୍ୟ ଦେଖୁଛେ କି କୋଉଭଳି ଭାବରେ ଅମାପ ସମ୍ପତ୍ତିର ତାଲିକା ବି ସାମ୍ନାକୁ ଆସିଛି। ତେବେ ବହୁତ ବହୁତ ଧନ୍ୟବାଦ ଶତରୂପା, ଧନ୍ୟବାଦ ମୃତ୍ୟୁଞ୍ଜୟ, ଧନ୍ୟବାଦ ସରିନମ, ଧନ୍ୟବାଦ ସୁବ୍ରତ ନନ୍ଦ, ଆମ ସାଥେ ଥିଲେ ବରିଷ୍ଠ ଆଇନଜୀବୀ। ତେବେ ଅପେକ୍ଷା କି ଆହୁରି ତାଲିକା କ'ଣ ଆସୁଛି, ଭିଜିଲାନ୍ସର ତାଲିକା ସାମ୍ନା କ'ଣ ଆସୁଛି ଆଉ କେତେ ଟଙ୍କାର ସମ୍ପତ୍ତି ରଖିଛନ୍ତି ଜଗନ୍ନାଥ ପଟ୍ଟନାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।